ବଡ଼ ଖବରକୁ ସ୍ୱାଗତ କରୁଛି ମୁଁ ସ୍ମିତା ମିଶ୍ର। ପ୍ରଥମେ ହେଡଲାଇନ୍ସ। ବନ୍ଦେ ମାତରମ ଉପରେ ସଂସଦରେ ଆଜି ଆଲୋଚନା। ଲୋକସଭାରେ ବିତର୍କର ଶୁଭାରମ୍ଭ କରିବେ ପ୍ରଧାନମନ୍ତ୍ରୀ। 10 ଘଣ୍ଟା ଆଲୋଚନା ପାଇଁ ସମୟ ଧାର୍ଯ୍ୟ। ବନ୍ଦେ ମାତରମକୁ 150 ବର୍ଷ ପୂର୍ତ୍ତି ଅବସରରେ କାର୍ଯ୍ୟକ୍ରମ। 3 ଦିନ ହେଲା ରାଜରାସ୍ତାରେ ପ୍ରାଥମିକ ଶିକ୍ଷକ ଦୁଇ ଦଫା ଦାବିରେ ଚାଲିଛି ଦିନ ରାତି ଆନ୍ଦୋଳନ। ଶୀତ କାକରେ ଧାରଣାରେ ଶିକ୍ଷକ ଶିକ୍ଷୟିତ୍ରୀ। ସମାଧାନ ପ୍ରତିଶ୍ରୁତି ନ ମିଳିବା ଯାଏଁ ଧାରଣା ଜାରି। ଟିକେଟ୍ କଳାବଜାର ଉପରେ କଡ଼ା କାର୍ଯ୍ୟାନୁଷ୍ଠାନ। ମୋଟ 21ଟି ଟିକେଟ୍ ଜବତ। ଧରାପଡ଼ିଲେ 4 ଜଣ। 12ଟି ଟିକେଟ୍ ସହ 2 ଜଣଙ୍କୁ ଧରିଲା ବିଡ଼ାନାସୀ ପୁଲିସ। 9ଟି ଟିକେଟ୍ ଜବତ ସହିତ 2 ଜଣଙ୍କୁ କବ୍ଜାକୁ ନେଲା ଦରକା ବଜାର ଥାନା ପୁଲିସ। ବାରବାଟୀ ଟକ୍କର ପାଇଁ ବଢୁଛି ହାର୍ଟବିଟ୍। ଭୁବନେଶ୍ୱରରେ ପହଞ୍ଚିଲେ ଦୁଇ ଦଳର ଖେଳାଳି। ପାରମ୍ପରିକ ନୃତ୍ୟ ଗୀତ ସହ ଭବ୍ୟ ସ୍ୱାଗତ। ଆଜି ବାରବାଟୀରେ କରିବେ ଅଭ୍ୟାସ। କମିଶନରେଟ୍ ପୁଲିସ ଜାରି କଲା ଟ୍ରାଫିକ୍ ଆଡଭାଇଜରୀ। ରାତି ତମାମ ମାଲକାନଗିରି ଏମ୍ବି 26 ଗାଁରେ ପୁଲିସର ପହରା। ଆଖପାଖ ଗାଁରେ ବି କଡ଼ା ସୁରକ୍ଷା। ପୁଲିସ ବିଏସ୍ଏଫ୍ ଯବାନ ମୁତୟନ। ସମ୍ପର୍କୀୟ ଅନ୍ୟତ୍ର ଆଶ୍ରୟ ନେଇଥିବା ସୂଚନା। ପ୍ରଶାସନ ପକ୍ଷରୁ କ୍ଷୟକ୍ଷତିର ଆକଳନ ଆରମ୍ଭ। ଜେଇ ସିଭିଲ ପରୀକ୍ଷା ପ୍ରଶ୍ନପତ୍ର ପ୍ରଘଟ ମାମଲାରେ କ୍ରାଇମବ୍ରାଞ୍ଚର ଜୋରଦାର ତନାଘନା। ଗିରଫ ହେଲା ଜଣେ ଅଭିଯୁକ୍ତ ରାଜମୋହନ ପ୍ରସାଦକୁ କରାଯିବ ଅଧିକ ପଚରାଉଚରା। ସାମ୍ନାକୁ ଆସିବ ନୂଆ ତଥ୍ୟ। ଦୁର୍ଘଟଣାରେ ଯାତ୍ରା କଳାକାର ଗୁରୁ ପୃଷ୍ଟିଙ୍କ ମୃତ୍ୟୁ। ଭଦ୍ରକ 16 ନମ୍ବର ଜାତୀୟ ରାଜପଥ ଚିଙ୍ଗୁରପୁର କେନାଲଠାରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ଯାତ୍ରାସ୍ଥଳକୁ ଯିବାବେଳେ ଅଘଟଣରେ ଚାଲିଗଲା ଜୀବନ। ଝୁରୁଛି ମା, ଝୁରୁଛନ୍ତି ଦର୍ଶକ। ଆସିବା ସମ୍ପୂର୍ଣ୍ଣ ଖବରକୁ। ବନ୍ଦେ ମାତରମ ଉପରେ ସଂସଦରେ ଆଜି ଆଲୋଚନା। ଲୋକସଭାରେ ବନ୍ଦେ ମାତରମ ଉପରେ ବିତର୍କ କରିବେ ପ୍ରଧାନମନ୍ତ୍ରୀ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏହି ବିତର୍କର ଶୁଭାରମ୍ଭ କରିବେ। ବନ୍ଦେ ମାତରମର 150ତମ ବାର୍ଷିକୀ ଉପରେ ଏହି ଆଲୋଚନା କରାଯିବ। ଗୃହମନ୍ତ୍ରୀ ଅମିତ ଶାହା ଆସନ୍ତାକାଲି ରାଜ୍ୟସଭାରେ ଆଲୋଚନା କରିବେ। ଆଲୋଚନା ଓ ବିତର୍କ କରିବା ପାଇଁ 10 ଘଣ୍ଟା ସମୟ ଧାର୍ଯ୍ୟ ହୋଇଛି। ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ ଲୋକସଭାରେ ପ୍ରଧାନମନ୍ତ୍ରୀଙ୍କ ପରେ ବକ୍ତବ୍ୟ ରଖିବେ। ବିରୋଧୀ ଦଳ ପକ୍ଷରୁ ଆଲୋଚନା ପାଇଁ ଭାଗ ନେବେ ଉପନେତା ଗୌରବ ଗୋଗାଇ ଏବଂ ପ୍ରିୟଙ୍କା ଗାନ୍ଧୀ ଭଦ୍ରାଙ୍କୁ ଚୟନ କରାଯାଇଛି। ନଭେମ୍ବର 7 ତାରିଖରେ ପ୍ରଧାନମନ୍ତ୍ରୀ ମୋଦି ବନ୍ଦେ ମାତରମ 150ତମ ବର୍ଷ ପାଳନ କରିବା ପାଇଁ ବର୍ଷବ୍ୟାପୀ ଉତ୍ସବ ଆରମ୍ଭ କରିଥିଲେ। ଯୁବପିଢ଼ି ଏବଂ ଛାତ୍ରମାନଙ୍କୁ ଗୀତର ଗୁରୁତ୍ୱ ବିଷୟରେ ଅଧିକ ସଚେତନ କରିବା ଏହାର ଉଦ୍ଦେଶ୍ୟ ରହିଛି। ବଙ୍କିମ ଚନ୍ଦ୍ର ଚାଟାର୍ଜୀ ଏହି କାଳଜୟୀ ସଙ୍ଗୀତକୁ ରଚନା କରିଥିଲେ। ପ୍ରଥମେ ଏହା 1875 ମସିହାରେ ସାହିତ୍ୟିକ ପତ୍ରିକା ବଙ୍ଗଦର୍ଶନରେ ପ୍ରକାଶ ପାଇଥିଲା। ପରେ ବଙ୍କିମ ଚନ୍ଦ୍ର ନିଜ ପୁସ୍ତକରେ ଏହାକୁ ସ୍ଥାନ ଦେଇଥିଲେ। ସ୍ୱାଧୀନତା ସଂଗ୍ରାମୀମାନଙ୍କୁ ଏହି ସଙ୍ଗୀତ ପ୍ରେରଣା ଯୋଗାଇ ଆସୁଛି। ଦୁଇ ଦଫା ଦାବି ନେଇ ଗଲା 3 ଦିନ ହେଲାଣି ରାଜରାସ୍ତାରେ ବସିଛନ୍ତି ପ୍ରାଥମିକ ଶିକ୍ଷକ। ଶୀତ କାକରରେ ବି ରାତି ତମାମ ଲୋୟର ପିଏମ୍ଜିରେ ବସି ରହି ଆନ୍ଦୋଳନ କରୁଛନ୍ତି ପ୍ରାଥମିକ ଶିକ୍ଷକ ଶିକ୍ଷୟିତ୍ରୀ। ଗଲା 3 ଦିନ ହେଲା ଏ ପର୍ଯ୍ୟନ୍ତ କେହି ଲିଖିତ ପ୍ରତିଶ୍ରୁତି ଦେଇନାହାନ୍ତି। ଗତ ସରକାରଙ୍କ ସମୟରେ ମୁଖ୍ୟ ଶାସନ ସଚିବ ପ୍ରତିଶ୍ରୁତି ଦେଇଥିଲେ ବି ଏଯାଏ ପୁରା ହେଲା ନାହିଁ। ତେଣୁ ସମ୍ପୂର୍ଣ୍ଣ ଦାବି ପୁରା ହେଲେ ଏଠାରୁ ଯିବୁ ବୋଲି ପ୍ରତିକ୍ରିୟା ଦେଇଛନ୍ତି ଶିକ୍ଷକମାନେ। ଭାରତ ଦକ୍ଷିଣ ଆଫ୍ରିକା ମଧ୍ୟରେ କଟକରେ ହେବାକୁ ଥିବା ଟି20 ମ୍ୟାଚ୍ ପୂର୍ବରୁ କମିଶନରେଟ୍ ପୋଲିସ ଟିକେଟ୍ କଳାବଜାରୀ ବିରୋଧରେ କାର୍ଯ୍ୟାନୁଷ୍ଠାନ ଆରମ୍ଭ କରିଛି। ବିଶେଷ ଅଭିଯାନ ସମୟରେ ବିଡ଼ାନାସୀ ଥାନା ପୋଲିସ ଷ୍ଟେସନ 2ଟି ମାମଲା ରୁଜୁ କରିଛି। ଅଧିକ ଦରରେ ବିକ୍ରି ହେଉଥିବା 12ଟି ଟିକେଟ୍ ଜବତ କରିଛି। ଦରଘା ବଜାର ଥାନା ପୋଲିସ 2ଟି ମାମଲା ରୁଜୁ କରି 9ଟି ଟିକେଟ୍ ଜବତ କରିଛି। ମୋଟ 4 ଜଣ ଅଭିଯୁକ୍ତଙ୍କୁ ଧରିଛି। ବାରବାଟୀ ଟି20 ପାଇଁ ଭୁବନେଶ୍ୱରରେ ଟିମ୍ ଇଣ୍ଡିଆ ଖେଳାଳି ରବିବାର ରାତିରେ ବରୁଣ ଚକ୍ରବର୍ତ୍ତୀ, ସୂର୍ଯ୍ୟ ଯାଦବ, ଅକ୍ଷର ପଟେଲ, ଶିବମ ଦୁବେ, ଜିତେଶ ଶର୍ମା, ଅଭିଷେକ ଶର୍ମା ଅନ୍ୟ ଖେଳାଳିମାନେ ଭୁବନେଶ୍ୱରରେ ପହଞ୍ଚିଛନ୍ତି। ଦିନିକିଆ ଶୃଙ୍ଖଳା ଦଖଲ ପରେ ଏବେ ଟିମ୍ ଇଣ୍ଡିଆର ଟାର୍ଗେଟରେ ଟି20 ସିରିଜ୍। ବାରବାଟୀରେ ଖେଳିବାକୁ ଥିବା ପ୍ରଥମ ମ୍ୟାଚ୍ ଭୁବନେଶ୍ୱରରେ ପହଞ୍ଚିଛନ୍ତି ଉଭୟ ଭାରତ ଓ ଦକ୍ଷିଣ ଆଫ୍ରିକା ଟିମ୍ର ଖେଳାଳିମାନେ। ସ୍ୱତନ୍ତ୍ର ବିମାନ ଯୋଗେ ବିଶାଖାପାଟଣାରୁ ଆସି ଭୁବନେଶ୍ୱରରେ ପହଞ୍ଚିବା ପରେ କଡ଼ା ସୁରକ୍ଷା ବଳରେ ଉଭୟ ଦଳର ଖେଳାଳିଙ୍କୁ ହୋଟେଲ ମେଫେୟାରକୁ ପାଛୋଟି ନିଆଯାଇଛି। ଆଜି ଖେଳାଳିମାନେ ନେଟ୍ ଅଭ୍ୟାସ କରିବେ। ଭାରତୀୟ ଖେଳାଳିମାନେ 11:30ରେ ଅଭ୍ୟାସ ପାଇଁ ବାରବାଟୀ ଷ୍ଟାଡିୟମକୁ ଯିବେ ଏବଂ 4:30ରେ ଦକ୍ଷିଣ ଆଫ୍ରିକା ଟିମ୍ ଅଭ୍ୟାସ ପାଇଁ ଯିବ। ଆସନ୍ତାକାଲି ବାରବାଟୀ ଷ୍ଟାଡିୟମରେ ହେବାକୁ ଥିବା ଭାରତ ଦକ୍ଷିଣ ଆଫ୍ରିକା ଟି-20 ମ୍ୟାଚ୍ ପାଇଁ ଦର୍ଶକଙ୍କ ମଧ୍ୟରେ ପ୍ରବଳ ଉତ୍କଣ୍ଠା। ଏହି ମ୍ୟାଚ୍ରେ ବାରବାଟୀ ଷ୍ଟାଡିୟମରେ ପ୍ରଥମ ଥର ଓପନ୍ କନସର୍ଟ ଅନୁରୂପ ଅନୁଭୂତି ନେବେ ଦର୍ଶକ। ଭାରତରେ ଇଡେନ୍ ଗାର୍ଡେନ ପରେ ଦ୍ୱିତୀୟ ଷ୍ଟାଡିୟମ ଭାବରେ ବାରବାଟୀ ଡିଏମ୍ଏକ୍ସ ଲାଇଟିଂ ସିଷ୍ଟମ ଆରମ୍ଭ ହେବ। ଏହି ସିଷ୍ଟମ ମାଧ୍ୟମରେ ସମସ୍ତ 8 ଫ୍ଲଡ ଲାଇଟ୍ ଗୁଡ଼ିକୁ ଗୋଟିଏ ସଫ୍ଟୱେୟାର ସହିତ ଯୋଡ଼ି ହେବ। କଣ୍ଟ୍ରୋଲ ରୁମ୍ରୁ ଲାଇଟ୍ ଗୁଡ଼ିକ ବନ୍ଦ ଏବଂ ଆରମ୍ଭ କରାଯିବା ଭଳି ବ୍ୟବସ୍ଥା ରହିଛି। ଖେଳ ଆରମ୍ଭ ପୂର୍ବରୁ ଇନିଂସ ମଧ୍ୟରେ ମ୍ୟୁଜିକ୍ର ତାଳେ ତାଳେ ଲାଇଟ୍ ଗୁଡ଼ିକ ଧପଧପ ହେବ। ଏହା ସହିତ ଦର୍ଶକମାନଙ୍କୁ ଲାଇଟ୍ରେ ବିଭିନ୍ନ ଲେଖା ପ୍ରଦର୍ଶନ କରାଯାଇ ମନୋରଞ୍ଜନ ଯୋଗାଇଲା ଭଳି ଯୋଜନା କରାଯାଇଛି। ଏହି ଲାଇଟ୍କୁ ପରୀକ୍ଷାମୂଳକ ଭାବେ ଡେମୋ ପ୍ରଦର୍ଶନ କରାଯାଇଥିଲା। ରାତି ତମାମ ମାଲକାନଗିରି ଏମ୍ଭି 26 ଗାଁରେ ପୁଲିସର ପହରା। ଏମ୍ଭି 26 ସମେତ ପାଖ ଆଖ ଗାଁରେ ମଧ୍ୟ ସୁରକ୍ଷା ଯୋଗାଇଛି ପୁଲିସ। ବିଏସ୍ଏଫ୍ ଯବାନ ମୁତୟନ ରହିଛନ୍ତି। ସେପଟେ ଗାଁରୁ ଅନେକ ଗ୍ରାମବାସୀ ନିଜ ସମ୍ପର୍କୀୟ ଅନ୍ୟତ୍ର ସ୍ଥାନରେ ଆଶ୍ରୟ ନେଇଥିବା ଜଣାପଡ଼ିଛି। ପ୍ରଶାସନ ପକ୍ଷରୁ ଗତ ରାତିରୁ ହିଁ କ୍ଷୟକ୍ଷତିର ଆକଳନ ପ୍ରକ୍ରିୟା ଆରମ୍ଭ ହୋଇଛି। ଖୋଦ୍ ଜିଲ୍ଲାପାଳ ଘଟଣାସ୍ଥଳରେ ପହଞ୍ଚି ଲୋକଙ୍କୁ ବୁଝାସୁଝା କରିଛନ୍ତି। ଜେଇ ସିଭିଲ ପରୀକ୍ଷା ପ୍ରଶ୍ନପତ୍ର ପ୍ରଘଟ ମାମଲାରେ କ୍ରାଇମବ୍ରାଞ୍ଚ ଜଣେ ଅଭିଯୁକ୍ତକୁ ଗିରଫ କରିଛି। ଅଭିଯୁକ୍ତ ଜଣକ ହେଲେ ରାଜମୋହନ ପ୍ରସାଦ। ସେ ବିହାର ସମସ୍ତିପୁର ଜିଲ୍ଲାର ବାସିନ୍ଦା। ଏହି ପରୀକ୍ଷା 2023 ଜୁଲାଇ 16 ତାରିଖରେ ହେବାର ଥିଲା। ଅପରାଧିକ ଷଡ଼ଯନ୍ତ୍ର ଅଭିଯୋଗରେ ରାଜମୋହନ ପ୍ରସାଦକୁ ଗିରଫ କରିଛି କ୍ରାଇମବ୍ରାଞ୍ଚ। ତଦନ୍ତରୁ ଜଣାପଡ଼ିଛି ଯେ ଅଭିଯୁକ୍ତ ରାଜମୋହନ ପ୍ରସାଦ ତାର ଅନ୍ୟ ସହଯୋଗୀ ବିଶାଳ କୁମାର, ବିଜେନ୍ଦ୍ର ଗୁପ୍ତା ଅନ୍ୟମାନଙ୍କ ସହିତ ପଶ୍ଚିମବଙ୍ଗ ଦୀଘାରେ ମିଶି ବୈଠକ କରିଥିଲା। ପ୍ରଶ୍ନପତ୍ର 87 ଜଣ ପରୀକ୍ଷାର୍ଥୀ ଦୀଘାକୁ ପ୍ରଶ୍ନପତ୍ର ପାଇଁ ଯାଇଥିଲେ। ବାଲେଶ୍ୱରର ସହଦେବଖୁଣ୍ଟା ପୋଲିସ ଖବର ପାଇ ରେଡ୍ କରିଥିଲା। ରେଡ୍ କରି କିଛି ଅଭିଯୁକ୍ତଙ୍କୁ ଧରିଥିଲା, କିନ୍ତୁ ରାଜମୋହନ ପ୍ରସାଦ ଘଟଣାସ୍ଥଳରୁ ଖସି ଯାଇଥିଲା। କ୍ରାଇମ୍ ସିଣ୍ଡିକେଟ୍ରେ ରାଜମୋହନ ପ୍ରସାଦର ପ୍ରମୁଖ ଭୂମିକା ଥିଲା। ପରୀକ୍ଷାର୍ଥୀମାନଙ୍କୁ ପ୍ରଶ୍ନପତ୍ର ଯୋଗାଇ ଦେବ ବୋଲି ମିଛ ପ୍ରତିଶ୍ରୁତି ଦେଇଥିବା ଜଣାପଡ଼ିଥିଲା। ଧରା ନ ପଡ଼ିବା ପାଇଁ ବାରମ୍ବାର ସ୍ଥାନ ବଦଳାଉଥିଲା ଅଭିଯୁକ୍ତ। ତାଙ୍କୁ ସ୍ଥାନୀୟ କୋର୍ଟରେ ହାଜର କରି 3 ଦିନିଆ ଟ୍ରାନଜିଟ୍ ରିମାଣ୍ଡରେ ଆଣି କ୍ରାଇମବ୍ରାଞ୍ଚ ଜେରା କରିବ। ଏପର୍ଯ୍ୟନ୍ତ ଏହି ପ୍ରଶ୍ନପତ୍ର ପ୍ରଘଟ ମାମଲାରେ 27 ଜଣ ଗିରଫ ହୋଇଛନ୍ତି। ଘଟଣାର ଅଧିକ ତଦନ୍ତ ଚଳାଇଛି କ୍ରାଇମବ୍ରାଞ୍ଚ। ଦୁର୍ଘଟଣାରେ ଯାତ୍ରା କଳାକାର ଗୁରୁ ପୃଷ୍ଟିଙ୍କ ମୃତ୍ୟୁ। ଭଦ୍ରକ 16 ନମ୍ବର ଜାତୀୟ ରାଜପଥ ଚିଙ୍ଗୁଡ଼ିପୁର କେନାଲ ଛକଠାରେ ସଡ଼କ ଦୁର୍ଘଟଣାରେ ଗୁରୁପୃଷ୍ଟିଙ୍କ ପ୍ରାଣହାନି ହୋଇଛି। ଧାମନଗର ବ୍ଲକ ସେଣ୍ଡପୁରରେ ସକଳ ତୀର୍ଥ ତୋଚରଣେ ନାଟକ ଅଭିନୟ କରିଥାନ୍ତେ ଗୁରୁପୃଷ୍ଟି। ଯାତ୍ରା ଇନ୍ଦ୍ରଭୁବନରେ କାର୍ଯ୍ୟ କରୁଥିଲେ ଗୁରୁପୃଷ୍ଟି। ଆଜି ଯାତ୍ରା ସ୍ଥଳକୁ ଯିବା ସମୟରେ ଦୁର୍ଘଟଣା ଘଟିଛି। ପୋଲିସ ଘଟଣାସ୍ଥଳରେ ଗୁରୁପୃଷ୍ଟିଙ୍କ ମୃତଦେହକୁ ଉଦ୍ଧାର କରିଛି, ମେଡିକାଲକୁ ଆଣିଛି, କିନ୍ତୁ କେମିତି ଦୁର୍ଘଟଣା ଘଟିଲା ତାହା ସ୍ପଷ୍ଟ ହୋଇନି। ଶବ ବ୍ୟବଚ୍ଛେଦ ଗୃହରେ ମୃତଦେହ ଥିବାବେଳେ ଯାତ୍ରା ଇନ୍ଦ୍ରଭୁବନ ପାର୍ଟିର ମ୍ୟାନେଜର, ଅଭିନେତାମାନେ ଆସି ଭଦ୍ରକ ମେଡିକାଲରେ ପହଞ୍ଚିଛନ୍ତି। ଗୋଆରେ ଏକ ଲୋକପ୍ରିୟ ନାଇଟ୍ କ୍ଲବରେ ଭୟଙ୍କର ଅଗ୍ନିକାଣ୍ଡ। ଗ୍ୟାସ୍ ସିଲିଣ୍ଡର ଫାଟିବାରୁ 25 ଜଣ ଜୀବନ୍ତ ଦଗ୍ଧ, ଏକାଧିକ ଆହତ। ଗୋଆର ରାଜଧାନୀ ପାନାଜୀଠାରୁ ପ୍ରାୟ 25 କିଲୋମିଟର ଦୂରରେ ଅଘଟଣ ଘଟିଛି। ମୃତକଙ୍କ ମଧ୍ୟରେ 3 ମହିଳା ରୋଷେଇଆ, 4 ଜଣ ପର୍ଯ୍ୟଟକ ରହିଛନ୍ତି। ଉତ୍ତର ଗୋଆର ଅର୍ପୋରା ଗାଁରେ ଥିବା ଜନପ୍ରିୟ ନାଇଟ୍ କ୍ଲବରେ ଗ୍ୟାସ୍ ସିଲିଣ୍ଡର ବିସ୍ଫୋରଣ ଯୋଗୁଁ ଭୟଙ୍କର ଭାବରେ ନିଆଁ ଲାଗିଥିଲା। ଅତି କମରେ 25 ଜଣଙ୍କର ମୃତ୍ୟୁ ହୋଇଛି। ଏହି ଦୁର୍ଘଟଣା ଶନିବାର ମଧ୍ୟରାତ୍ରିରେ ଘଟିଛି। ନାଇଟ୍ କ୍ଲବ ନାମ ହେଉଛି ବର୍ଚ ବାଇ ରୋମିଓ ଲେନ୍। ଏହି ନାଇଟ୍ କ୍ଲବ ଗତବର୍ଷ ଖୋଲାଯାଇଥିଲା। ଘଟଣାରେ ଦୁଃଖ ପ୍ରକାଶ କରିଛନ୍ତି ପ୍ରଧାନମନ୍ତ୍ରୀ ମୋଦି। ଘଟଣାରେ ମୃତକଙ୍କ ପରିବାରକୁ ଅନୁକମ୍ପା ରାଶି ଘୋଷଣା କରିଛି ପିଏମ୍ଓ। ମୟୂରଭଞ୍ଜ ଜିଲ୍ଲା ବେତନଟୀ ବ୍ଲକ ଅନ୍ତର୍ଗତ କୁଞ୍ଚିଶୋଳ ଗାଁରେ ଉଦ୍ଘାଟିତ ହୋଇଛି କିମ୍ସ ଶୁଭ୍ରା ରୁରାଲ ହସ୍ପିଟାଲ। ପୂର୍ବତନ ସିଏଜି ଡକ୍ଟର ଗିରୀଶ ଚନ୍ଦ୍ର ମୁର୍ମୁ ଓ କିମ୍ସ କିଟ୍ କିସ୍ ପ୍ରତିଷ୍ଠାତା ଅଚ୍ୟୁତ ସାମନ୍ତଙ୍କ ଉପସ୍ଥିତିରେ ଗିରୀଶ ମୁର୍ମୁଙ୍କ ମା ପାର୍ବତୀ ମୁର୍ମୁ ଏହି ଚିକିତ୍ସାଳୟକୁ ଆନୁଷ୍ଠାନିକ ଭାବରେ ଉଦ୍ଘାଟନ କରିଛନ୍ତି। ଏହା ସହିତ ଏକ ମାଗଣା ସ୍ୱାସ୍ଥ୍ୟ ଶିବିର ମଧ୍ୟ ଅନୁଷ୍ଠିତ ହୋଇଛି। ଶିବିରରେ କିମ୍ସ ମେଡିକାଲ ବିଶେଷଜ୍ଞ ଡାକ୍ତରମାନଙ୍କ ଦ୍ୱାରା ଚିକିତ୍ସା ସେବା ଯୋଗାଇ ଦିଆଯାଇଛି। ରୁରାଲ ହସ୍ପିଟାଲ ପାଇଁ ଶୁଭ୍ରା ପ୍ରିୟମ୍ବଦା ଫାଉଣ୍ଡେସନ ପକ୍ଷରୁ ସମସ୍ତ ଭିତ୍ତିଭୂମି ଯୋଗାଇ ଦିଆଯାଇଥିବା ବେଳେ କିମ୍ସ ହସ୍ପିଟାଲର କ୍ଲିନିକାଲ ଏଷ୍ଟାବ୍ଲିଶମେଣ୍ଟ, ଅପରେସନ ଏବଂ ସମସ୍ତ ପ୍ରଶାସନିକ ଦାୟିତ୍ୱ ବହନ କରୁଛି। ସମସ୍ତ ଅତ୍ୟାଧୁନିକ ମେସିନ୍ ସହିତ ପରୀକ୍ଷା ବ୍ୟବସ୍ଥା କିମ୍ସ ପକ୍ଷରୁ ଚିକିତ୍ସାଳୟରେ ଯୋଗାଇ ଦିଆଯାଉଛି। ଆମ୍ବୁଲାନ୍ସ ସେବା ମଧ୍ୟ ଏହି ଚିକିତ୍ସାଳୟରେ ଉପଲବ୍ଧ। କିମ୍ସ ଓ ଶୁଭ୍ରା ହସ୍ପିଟାଲ ଦ୍ୱାରା ବେତନଟୀ ତଥା ସ୍ଥାନୀୟ ଅଞ୍ଚଳର ଜନଜାତି ବହୁ ଜନସାଧାରଣ ଉପକୃତ ହୋଇପାରିବେ ବୋଲି କହିଛନ୍ତି ପୂର୍ବତନ ସିଏଜି ଡକ୍ଟର ଗିରୀଶ ଚନ୍ଦ୍ର ମୁର୍ମୁ। ଆଜିର ସ୍ୱାସ୍ଥ୍ୟ ଶିବିରରେ ପ୍ରଥମେ ରୋଗୀ ଭାବରେ ଡକ୍ଟର ଗିରୀଶ ଚନ୍ଦ୍ର ମୁର୍ମୁଙ୍କ ମା ପାର୍ବତୀ ମୁର୍ମୁଙ୍କ ସ୍ୱାସ୍ଥ୍ୟ ପରୀକ୍ଷା କରାଯାଇଥିଲା। ପରେ ଶିବିରରେ ଗାଁର ବିଭିନ୍ନ ଲୋକଙ୍କର ଚିକିତ୍ସା କରାଯାଇଛି। କିମ୍ସ ଡେପୁଟି ସୁପରିଟେଣ୍ଡେଣ୍ଟ ହରିଶ ଚୌଧୁରୀ ମଞ୍ଚ ପରିଚାଳନା କରିଥିବା ବେଳେ ଅନ୍ୟମାନଙ୍କ ମଧ୍ୟରେ ବାରିପଦା ଉପଜିଲ୍ଲାପାଳ ଡକ୍ଟର ଦୟାସିନ୍ଧୁ ପରିଡ଼ା, କିମ୍ସ ସୁପରିଟେଣ୍ଡେଣ୍ଟ ଡାକ୍ତର ମାନସ ବେହେରା ମଧ୍ୟ ଉପସ୍ଥିତ ରହିଥିଲେ।
ଏଇ ହସ୍ପିଟାଲଟା ଆଜି ଆରମ୍ଭ କରିବା ପାଇଁ ଗୋଟେ ଛୋଟ ହେଲ୍ଥ କ୍ୟାମ୍ପ ରଖିଲୁ। ଡକ୍ଟର ସବୁ କିମ୍ସରୁ ଆସିଛନ୍ତି। ଏଠି ଦୁଇ ଜଣ ଡକ୍ଟର ରହିବେ, ନର୍ସ ରହିବେ। ଆଉ ଧୀରେ ଧୀରେ ଯାହା କିଛି ଯନ୍ତ୍ରପାତି ଦରକାର ହେବ ମେଡ଼ିକାଲ ପାଇଁ, ସବୁ ଜିନିଷ ଗୁଡ଼ାକ ଆସିବ। ବର୍ତ୍ତମାନ ଏଠି ଆଉଟଡୋର୍ ପେସେଣ୍ଟ ପାଇଁ କାମ ହେବ। ଆଉ ଯାହା ଚେକ୍ ହେଉଛି, ଯାହାଙ୍କର ହେଲ୍ଥ ପାଇଁ ରେଫରେନ୍ସ କରିବାକୁ ପଡ଼ିବ, ତାଙ୍କୁ ବାରିପଦା ହସ୍ପିଟାଲ କି ବେତନଟୀ ହସ୍ପିଟାଲ ନେଇଯିବାକୁ ପଡ଼ିବ। ତା ପାଇଁ ବି ଏଠି ଆମ୍ବୁଲାନ୍ସର ବ୍ୟବସ୍ଥା ହେଇଛି, ତାଙ୍କୁ ନେଇଯିବେ। ଏଠି ପ୍ରାଥମିକ ଚିକିତ୍ସା ଏଠି ହେବ।
ସମୟ ସରିଛି, ଚୁଟକିରେ ବଡ଼ ଖବରକୁ ଏଇଠି ରଖୁଛୁ। ନମସ୍କାର।